ହାଇଦ୍ରାବାଦ ନେଇକି ଯାଇଥିଲେ। ହାଇଦ୍ରାବାଦରୁ ମୋ ସହିତ ସେଠି ବି ଗୋଟେ ଦିନ ରଖିଥିଲେ ଶାରୀରିକ ସମ୍ପର୍କ। ସେଠୁ ରିଟର୍ଣ୍ଣ ପୁଣି ଫେରିଥିଲେ ତାଙ୍କର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଡାହାଲାରେ। ସେଠି ଆମେ 6 ଦିନ ଥିଲୁ। ସେ ମୋ ସହିତ ସେଠି ବି ଶାରୀରିକ ସମ୍ପର୍କ 6 ଦିନ ରଖିଥିଲେ।
ସେ ମତେ ଭଲ ପାଉଛି ବୋଲି କହିଲା। ତା ସହ ସେ ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହ ସେ ବାରମ୍ବାର ସେକ୍ସ କରୁଥିଲା। ଗୋଟେ ଜାଗାରେ ଶାରୀରିକ ସମ୍ପର୍କ ରଖୁଥିଲା, ପୁଣି ଆଉ ଗୋଟେ ଜାଗାକୁ ନେଇ ସେଠାରେ ମଧ୍ୟ ସେ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତି ମୋ ସହ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବାରମ୍ବାର ନେଇ ସେ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ମୁଁ ତାକୁ ମତେ ବାହା ହୋଇ ତା ସହ ରଖିବାକୁ କହିବାରୁ ସେ ଏବେ ଲୁଚି ବୁଲୁଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏହି ମହିଳା ଜଣକ କ'ଣ କହୁଛନ୍ତି।
ତାଙ୍କ ସାଙ୍ଗ ଘର ମାନେ ଦହିପୁର ଗାଁରେ ନେଇ ରଖିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେଠୁ 2 ଦିନ ରହିଲା ପରେ ମୋତେ ହାଇଦ୍ରାବାଦ ନେଇକି ଯାଇଥିଲେ। ହାଇଦ୍ରାବାଦରୁ ମୋ ସହିତ ସେଠି ବି ଗୋଟେ ଦିନ ରଖିଥିଲେ ଶାରୀରିକ ସମ୍ପର୍କ। ସେଠୁ ରିଟର୍ଣ୍ଣ ପୁଣି ଫେରିଥିଲେ ତାଙ୍କର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଡାହାଲାରେ। ସେଠି ଆମେ 6 ଦିନ ଥିଲୁ। ସେ ମୋ ସହିତ ସେଠି ବି ଶାରୀରିକ ସମ୍ପର୍କ 6 ଦିନ ରଖିଥିଲେ।
ମହିଳା ଜଣଙ୍କ ବୟାନ ଅନୁଯାୟୀ ସୌମ୍ୟରଞ୍ଜନ ନାୟକ ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଘରୁ ନେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଏମିତି କିଛି ଦିନ ସୌମ୍ୟରଞ୍ଜନ ଦେହସୁଖ ନେବା ପରେ ସେ ମହିଳା ଜଣଙ୍କୁ ଛାଡ଼ି କୁଆଡ଼େ ଫେରାର ହେଇଗଲା। ତେବେ ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେଇ ସୌମ୍ୟରଞ୍ଜନକୁ ପୋଲିସ କେବେ ଗିରଫ କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ସେ ମହିଳାର ଅଧିକ ଭୁଲ ଅଛି ନା ସେ ଯୁବକର ଅଧିକ ଭୁଲ ଅଛି? ଆପଣଙ୍କୁ ଯାହା କିଛି ବି ଲାଗୁଛି, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।